या कुन्देन्दु तुषारहार धवळा, या शुभ्रवस्त्रान्विता, या वीणां वरदण्डमण्डितकरा, या श्वेत पद्मासना, या ब्रह्माच्युत शङ्करप्रभृतिभिर्देवैः सदा पूजिता, सा मां पातु सरस्वतीं भगवती निःशेषजाड्यापहा।
ଆଜ୍ଞା ନମସ୍କାର। ଆମେ ବିରାଟ ସ୍ଥିତ ପ୍ରଦେଶ ସେବା ସଂଗଠନ। ଏ ସଂଗଠନ ଗତ କିଛି ବର୍ଷ ଧରି ସମାଜର ଉନ୍ନତିମୂଳକ କାମ କରିଆସିଛି। ସେ ମହାମାରୀ ହେଉ ଅବା ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ହେଉ, ସବୁଠି ନିଜର ସୁଚାରୁ ରୂପେ କାର୍ଯ୍ୟ ତୁଲାଇଛି ଏହି ସାମାଜିକ ଦୁସ୍ଥ ଲୋକମାନଙ୍କ ପାଇଁ। ଆଜି ସେମିତି ଏକ ମହାମାରୀ ଆସିଛି, ଯାହାକୁ ଆମେ କୋଭିଡ଼-19 ବୋଲି କହୁଛନ୍ତି। ସେଇ କରୋନା ସମସ୍ତଙ୍କୁ ଆତଙ୍କିତ କରିଛି। ଗୋଟିଏ ଦେଶ ନୁହେଁ, ସାରା ବିଶ୍ୱକୁ ଏହି କରୋନା ମହାମାରୀ ଆତଙ୍କିତ କରି ରଖିଛି। ଏଭଳି ଏକ ପରିପ୍ରେକ୍ଷୀରେ ଆମେ ସମସ୍ତେ ମିଶି ସେଇ ସମାଜରେ ଥିବା କିଛି ଅବହେଳିତ ଲୋକ, ଯେଉଁମାନଙ୍କ ପାଖରେ ନା ପହଞ୍ଚି ପାରୁଛି ଖାଦ୍ୟ, ନା ପହଞ୍ଚି ପାରୁଛି ସାନିଟାଇଜର, ଚାଲନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ସାହାଯ୍ୟ କରିବା ଆଉ ଏଇ କରୋନାର ସଚେତନ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା। ଏମିତି ସଚେତନମୂଳକ କଥାକୁ ନେଇ ଆମେ ପ୍ରସ୍ତୁତ କରିଛୁ ଏକ ସଚେତନ ଧର୍ମୀ ନାଟକ, ବିଶ୍ୱ ମହାମାରୀ କରୋନା।
ସାରା ବିଶ୍ୱକୁ ଗଲାଣି ବ୍ୟାପି କରୋନାର ପ୍ରକୋପ।
ଏ ରଞ୍ଜୁ, ଏ ରଞ୍ଜୁ, ଆରେ ଚା କପେ ଆଣେ।
ଯାଉଛି ଭାଇ। ଚାଟା କେମିତି ହେଇଛି ଭାଇ?
ଆସ୍, ବଢ଼ିଆ ହେଇଛି। ବୁଝିଲୁ ନା ରଞ୍ଜୁ, ଏ ଚାଟା ପିଇ ସାରିକି ଟିକେ ବଜାର ଆଡ଼ୁ ବୁଲି ଆସିବା। ବହୁତ ଦିନ ହେଲା ବସି ବସି ଘରଟା ଭାରି ବିରକ୍ତିଆ ଲାଗିଲାଣି। ଟିକେ ବଜାରରେ ବୁଲି ଆସିବା, କ'ଣ ଘଟଣା ଟିକେ ଦେଖି ଆସିବା ଆଉ।
କଣ କହିଲେ ଭାଇ? ଚା ପିଇ ସାରି ବଜାର ଆଡେ ଯିବ?
ହଁ।
ନା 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 ନା, ବଜାର ଆଡେ ଜମା ଯିବାନି।
କ'ଣ ହେଲା, ବଜାର ଯିବିନି?
ନା ନା ନା, ଚା ପିଇ ଦେଇକି ଘରେ ବସିବ, ଟିଭିରେ ରାମାୟଣ ସିରିଏଲ ଦଉଛି, ଦେଖିବ।
ଜମା ହେଇପାରିବନି।
ଜମା ମୋ କଥା ଶୁଣ।
ଶୁଣ, ବହୁତ ଦିନ ହେଲା ବସି ଘରେ ବସି ପୁରା ବନ୍ଦୀ ଭଳିଆ ରହିଗଲେଣି ମତେ ଆଉ ବିଲକୁଲ ଭଲ ଲାଗୁନି।
ଘରେ ବନ୍ଦୀ ହେଇ ରହିଛନ୍ତି? ବନ୍ଦୀ କଣ ଭାଇ? ଆମେ ପରା ଆମ ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ମିଶିକରି ଅଛନ୍ତି। ଏଥିରେ ବନ୍ଦୀ କୋଉଠୁ ଆସିଲା? ଏ ସବୁ ତ ଆମ ପରିବାର ଲୋକେ। ଆମ ପରିବାର କଣ ଆମେ ବନ୍ଦିଖାନା କହିବା? ତା ଛଡା ଆଉ କେଇଟା ଦିନର କଥା, ସବୁ ଠିକ ହେଇଯିବ।
କ'ଣ କହିଲୁ, ସବୁ ଠିକ୍ ହେଇଯିବ? କି କରୋନା ରୋଗଟା ପଶିଲା ଯେ ଆମ ଦେଶକୁ ସବୁ ବନ୍ଦ କରିଦେଲାଣି। ପ୍ରଥମେ ଜନତା କର୍ଫ୍ୟୁ ଗୋଟେ ଦିନ ପୁରା ବନ୍ଦ କରି ରଖିଲେ, ତାପରେ ଗୋଟେ ଦିନ ଯାଇଛି କି ନାହିଁ ପୁଣି କହିଲେ କ'ଣ ନା ଲକଡାଉନ୍। କ'ଣ ଏ ଲକଡାଉନ୍ କରିକି ଘରେ ଭିତରେ ପୂରେଇକି ରଖିଛନ୍ତି ଯେ କିଛି କରିହେଉନି, ନା ଟିକେ ବାହାରକୁ ଯାଇ ହେଉଛି ନା କିଛି ଦେଖି ହେଉଛି। 14 ତାରିଖ ଦିନ ଏ ଆମ ଲକଡାଉନଟା ଉଠିବା କଥା, ତାକୁ ନ ଉଠେଇକି ପୁଣି ଘୁଞ୍ଚେଇ ଦେଲା 30 ତାରିଖ ପର୍ଯ୍ୟନ୍ତ। ଏ ଦେଖୁନୁ, ଏ ପେପରରେ ଦେଖ, ପୁଣି କ'ଣ କରୁଛନ୍ତି ନା 3 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲେ। କ'ଣ କରିବୁ କହିଲୁ ତ? ମଲା ମଣିଷ, ବାହାରକୁ ଟିକେ ବୁଲିବାକୁ ଯାଇପାରୁନି ମଣିଷ, କ'ଣ କରିବେ ଘରଟା ଭିତରେ ବସି ବସି କହିଲୁ ମୋତେ?
ଆଜି ପର୍ଯ୍ୟନ୍ତ ଏ କରୋନା ରୋଗ ପାଇଁ କିଛି ମେଡିସିନ କି ପ୍ରତିଷେଧକ ଟୀକା ବାହାରି ପାରିଲା ନାହିଁ।
ହଁ କି?
ହଁ, ଆଉ ୟାର ବିକଳ୍ପ ଉପାୟ ହେଉଛି କେବଳ ଘରେ ରହିବା। ଅଯୋଧ୍ୟା ନରେଶ ପ୍ରଭୁ ଶ୍ରୀରାମଚନ୍ଦ୍ର ସିଏ ପୁଣି 14 ବର୍ଷ ପାଇଁ ବନବାସୀ ହୋଇଥିଲେ।
ହଁ।
କେତେ କଷ୍ଟ ସେ ସହି ନଥିଲେ। ଆଉ ତା ଛଡା ଆମ ଓଡ଼ିଆଙ୍କର ବଡ଼ ଠାକୁର କାଳିଆ ଠାକୁର, ସିଏ ତ ପୁଣି 14 ଦିନ ପାଇଁ ଅଣସର ଘରେ ରୁହନ୍ତି ନା।
ହଁ। ହଁ, ଏ ରଥଯାତ୍ରା ପୂର୍ବରୁ ରୁହନ୍ତି। ହଁ,
ହଁ, ତ ଆମେ ଟିକେ କଷ୍ଟ କରି ସହିଗଲେ କଣ ଏଥିରେ ଆମର ଅସୁବିଧା ହଉଛି?
ମୋ କଥା ମୁଁ ବୁଝୁଛି ଯେ, ହେଲେ
ହେଲେ ଫେଲେ କିଛି ନାହିଁ, ତମେ ଚାଲ ଘର ଭିତରକୁ ଚାଲ, ଚାଲ ଚାଲ।
ଆରେ ରହ, ଯିବା ତ ଆଉ କ'ଣ।
ନା ନା, ଚାଲିଲ ଘର ଭିତରକୁ ଚାଲିଲ, ଚାଲ। ମୁଁ ମୁଢି ମିକ୍ସଚର ବନେଇଦେବି, ବସିକି ଖାଇବ, ଟିଭିରେ ରାମାୟଣ ସିରିଏଲ ଦେଖିବ।
ହଉ ହଉ ହଉ, ହେଲା, ତୋରି କଥା ରହିଲା।
ନାଇଁ ନାଇଁ, ଚାଲିଲ।
ହଉ, ତୋର କଥା ରହିଲା, ମୁଁ ରାମାୟଣ ଦେଖିବି, ଟିଭି ଦେଖିବି, ଆଉ ବଜାରକୁ ଜମାରୁ ଯିବିନି। ହେଲା, ଠିକ୍ ଅଛି।
ପୁରା ଜମେଇ ଦେଇଛି ଭାଇ, ପୁରା ଜମେଇ ଦେଇଛି।
ବେ ଜମେଇ ଦେଇଛୁ? ବେ କଣ ଜମେଇ ଦେଇଛୁ?
ପୁଅକୁ ନାମ ପଟା ଦେଇଛି, ତାସ ଖେଳର ପୁରା 2ଟା ଛକା 3ଟା ପଞ୍ଝା ଦେଇ ଦେଇଛି।
ଏଇ ସଞ୍ଜୟ, ଆମେ ତ ତମକୁ କେତେ ଥର ମନା କରୁଛି, ତୁ ଯାଇ ଗାଁରେ ସେ ଟୋକାମାନଙ୍କ ସହିତ ବସି ତାସ ଖେଳନା। ତୁ କଣ ମୋ କଥା ଶୁଣୁଛୁ?
ତୁ କାହିଁ ମତେ ମନା କରୁଛୁ ଶୁଣେ? ବର୍ତ୍ତମାନ ତ ଲକଡାଉନ ଚାଲିଛି, ଗାଁ ସହର ସବୁଆଡେ ବନ୍ଦ। ଆଉ ଟିକେ ମନ ଖୁସି କରିବା ପାଇଁ ମୁଁ ଟିକେ ତାସ ଟିକେ ଖେଳିଲି, ତୁ ପୁଣି ସେଥିରେ ବାରଣ କରୁଛୁ।
ଆବେ ଏ ସଞ୍ଜୟ, ସରକାର ଆଉ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ସମସ୍ତେ ସଚେତନତା କରୁଛନ୍ତି ଯେ ସାବୁନରେ ହାତ ଧୁଅ, ମୁହଁରେ ମାସ୍କ ପିନ୍ଧ, ଅତି କମରେ 1 ମିଟର ଦୂରରେ ରୁହ, ମାନେ ସାମାଜିକ ଦୂରତା ମେଣ୍ଟେନ କର। ଆରେ ତାସ ଖେଳରେ କଣ ସାମାଜିକ ଦୂରତା ମେଣ୍ଟେନ କରି ହେଉଛି?
ସାମାଜିକ ଦୂରତା, ସାମାଜିକ ଦୂରତା ସେଇଟା ପୁଣି କଣ?
ସାମାଜିକ ଦୂରତା, ସାମାଜିକ ଦୂରତା ମାନେ ଅତି କମରେ ଧର ତୁ ଠିଆ ହେଇଛୁ, ଏଠି ମୁଁ ଠିଆ ହେଇଛି, ଏ ମଝିରେ 1 ମିଟରର ବ୍ୟବଧାନ ରହିବା ଦରକାର। ଏଇଟାକୁ ହିଁ କୁହନ୍ତି ସାମାଜିକ ଦୂରତା। ତୁ କଣ ଏତିକି ବୁଝିନୁ?
ସତେ ତ, ଆମେ ତ ଚାରି ଜଣ ସାଙ୍ଗ ହେଇକି ଖେଳୁ, ଆମ ଚାରିପଟରେ ଆହୁରି 8-10 ଜଣ ଲୋକ ରୁଣ୍ଡ ହେଇଥାନ୍ତି, ଆଉ ଆମ ଭିତରେ ତ ସାମାଜିକ ଦୂରତା ନଥାଏ।
ତେବେ ତୁ କହିଲୁ, ଯଦି ସେମାନଙ୍କ ମଧ୍ୟରୁ କାହାକୁ ଜଣକୁ ବି ସୁଦ୍ଧା ଏଇ କରୋନା ରୋଗରେ ସଂକ୍ରମିତରେ ସେ ଆସିଥାନ୍ତି, ତେବେ କଣ ହବ?
ହେ ରଞ୍ଜନ, ତୁ ମୋ ଆଖି ଖୋଲିଦେଲୁ, ମୁଁ ଏ ତାସ ଫାସ ଆଉ ଖେଳିବିନି।
ଆରେ ତୁ ସତ କହୁଛୁ? ଆଉ ଜମା ତାସ ଖେଳିବୁନି?
ନା ଭାଇ, ମୁଁ ସତ କହୁଛି, ମୋ ଜମା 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 ତାସ ଖେଳିବିନି।
ଆପଣମାନଙ୍କୁ ମଧ୍ୟ ହାତ ଯୋଡ଼ି ଆମେ ଅନୁରୋଧ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଏଇ ଲକଡାଉନ୍ ହେବା ଦିନଠାରୁ ମୁଁ ଦେଖୁଛି ଏ କାଳିଆ କୁକୁରଟା ସେବେଠାରୁ ଏଇଠି ପଡ଼ି ରହିଛି, କୁଆଡ଼େ ବି ଯାଉନି। ଆମେମାନେ ନିଜ କଥା ବୁଝୁ ବୁଝୁ ତା କଥା ବୁଝିବା ପାଇଁ କାହା ପାଖରେ ଟିକେ ବି ସମୟ ନାହିଁ। ଏଇ ଦୁର୍ଦିନ ସମୟରେ ତା କଥା ସମସ୍ତେ ଭୁଲି ଯାଉଛନ୍ତି, କିନ୍ତୁ ତା ପ୍ରତି ଆମର ବି କିଛି କର୍ତ୍ତବ୍ୟ ଅଛି। ରାସ୍ତାରେ ବୁଲୁଥିବା ପାଗଳା ପାଗେଳି ପଶୁପକ୍ଷୀମାନଙ୍କୁ ଖାଇବା ଦେବା ଆମର କର୍ତ୍ତବ୍ୟ ଅଛି। ମୁଁ ଯାଉଛି, ମୋ ଘରୁ କିଛି ଖାଇବା ଆଣି ତାକୁ ଦେବି। ଆରେ ହଁ, ମୁଁ ଆପଣମାନଙ୍କୁ ଅନୁରୋଧ କରି ଜଣାଉଛି, ଏହି ଦୁର୍ଦିନ ସମୟରେ ଏଇଭଳି ପଶୁପକ୍ଷୀମାନଙ୍କୁ, ରାସ୍ତାରେ ବୁଲୁଥିବା ଭିକାରୀ ତଥା ପାଗଳା ପାଗଳୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ଖାଇବାକୁ ଦେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ଆମର ଯେଉଁ ଡାକ୍ତରମାନେ ବିଭିନ୍ନ ସେବାରେ ନିୟୋଜିତ ଅଛନ୍ତି, ସେମାନେ ଆପଣଙ୍କୁ ବାରମ୍ବାର କହୁଛନ୍ତି ହାତ ଧୁଅନ୍ତୁ, ହାତ ଧୁଅନ୍ତୁ, ହାତକୁ ପରିଷ୍କାର ରଖନ୍ତୁ। ଏ ହାତ ପରିଷ୍କାର ରଖିବା ଦ୍ୱାରା ଆମର କ'ଣ ଉପକାର ହୁଏ ଆପଣମାନଙ୍କୁ ମୁଁ କହିଦେବି। ଆଉ ତା ଛଡ଼ା ହାତ କେମିତି ଧୁଆଯାଏ ବା ଆମକୁ ହାତ କେମିତି ଧୋଇବାକୁ ପଡ଼ିବ ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି। ପ୍ରଥମେ ପାଣିରେ ହାତକୁ ଭିଜେଇବି, ଆଉ ତାପରେ ସାବୁନ ଲଗେଇବି। ତାପରେ ମୁଁ ଦୁଇ ପାପୁଲିକୁ ଏମିତି ଭଲ ଭାବରେ ଘଷିଲି। ଘଷିବା ଦ୍ୱାରା ଫେଣ ହାତର ଭଲ ଭାବରେ ଲାଗିଗଲା। ଆଉ ତାପରେ ଦୁଇ ପାପୁଲି ଘଷି ସାରିଲା ପରେ ହାତର ଉପର ଅଂଶକୁ ଗଲି। ଉପର ଅଂଶକୁ ଗଲି, ଏଇଗୁଡ଼ାକ ଆଙ୍ଗୁଠି ସନ୍ଧିକୁ ମୁଁ ସଫା କଲି। ଆମ ଓଡ଼ିଆ ଭାଷା ଏଇଟା ହେଉଛି ଘଷା ଘଷି, ଏଇଟା ହେଲା ରଞ୍ଜା ମରା। ହେଲେ ଏଇ ଆଙ୍ଗୁଠି ସନ୍ଧି ସବୁ ସଫା ହେଲା। ତା ସହିତ ହାତର ଏଇ ଚକିକୁ ଆମେ ଏମିତି ନଖ ମାଧ୍ୟମରେ ସଫା କରିବା। ଅର୍ଥାତ୍ ଏଇଟା ହେଉଛି ଆମର ଓଡ଼ିଆରେ କରନ୍ତି ମା ମାନେ ସବୁ ଚକୁଳି ପିଠା। ଏମିତି ଘୁରେଇ ଘୁରେଇ ଆମେ ହାତ ନଖକୁ ନଖ ମାଧ୍ୟମରେ ଆମେ ସଫା କରିଲୁ ହାତ ଚକିକୁ। ଏଇ ହାତ ଚକିକୁ ମଧ୍ୟ ଏମିତି ସଫା କରିବା। ତାପରେ ଏଇ ଆଙ୍ଗୁଠିର ରେଖା ଗୁଡ଼ାକୁ ସଫା କରିବା। ତ ଏଇଟା ଆସିଲା ଆମର ହସ୍ତ ଗଣ୍ଠି। ହସ୍ତ ଗଣ୍ଠି ଅର୍ଥାତ୍ ଏଇ ନଖ ମାଧ୍ୟମରେ ଆଙ୍ଗୁଠିର ରେଖା ଗୁଡ଼ାକୁ ମୁଁ ସଫା କରିଲି। ତାପରେ ଏଇଠି ବୁଢ଼ା ଆଙ୍ଗୁଠି ସନ୍ଧି ରହିଗଲା, ଏଇଟା ହେଲା ବୁଢ଼ା ଗାଡ଼ି।
ଏମିତି ସବୁ ସଫା ହେଲା। ୟା ପରେ ଆମେ କ'ଣ କରିବା ନା, ଏ ପର୍ଯ୍ୟନ୍ତ ଆମର ଓଡ଼ିଆର ମା ମାନେ ସବୁ ଚୁଡ଼ି ପିନ୍ଧନ୍ତି, ହେଲା ଚୁଡ଼ି ପିନ୍ଧା। ଏବେ ଦେଖିଲେ ଆମ ହାତ ପୁରା ସଫା ହେଇଗଲା। ଏବେ ଆମେ ଏହାକୁ ଧୋଇବା। ଭଲ ଭାବରେ ହାତକୁ ସଫା କରିସାରିଲା ପରେ ଆମେ ଟିକେ ସାନିଟାଇଜରରେ ହାତକୁ ଆଉ ଟିକେ ଭଲିକି ଘଷିଦେବା। ତ ଏଇ ଯେଉଁ ଚିତ୍ର ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଆମ ହାତ ପାପୁଲି ଯେଉଁ ଆଙ୍ଗୁଠି ଆଉ ପାପୁଲିର କ'ଣ ସମ୍ପର୍କ ଅଛି, ତାହା ଏଇ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ତେଣୁ ଏଇଥିପାଇଁ ଡକ୍ଟର୍ସ ମାନେ କହୁଛନ୍ତି ବାରମ୍ବାର ହାତକୁ ଧୋଇବା ପାଇଁ। ହାତକୁ ଧୋଇବା ଦ୍ୱାରା ଆମର 40% ରୋଗ ଜୀବାଣୁ ମୁକ୍ତ ହୋଇଥାଏ। ସେଥିପାଇଁ ଆପଣମାନେ ପ୍ରତ୍ୟେକ 20 ମିନିଟରେ ଥରେ 20 ସେକେଣ୍ଡ ପାଇଁ ହାତ ଧୁଅନ୍ତୁ।
ଏବେ ମିଥୁନୁ, ଏ ପୋଖରୀ ପାଖରେ ବସି କ'ଣ କରୁଛୁ?
ନା ନନା, ସେ କିଛି ନୁହେଁ।
ତେବେ କିଛି ନୁହେଁ କେମିତି ଯେ? କ'ଣ ଗୋଟେ ଅଛି ନା କ'ଣ କହ।
ତମେ ଜାଣିଛ ତ ନନା, ମୋ ସାନ ଭାଇ ଗୌତମ ସୁରଟରେ ରୁହେ। ସେ କାଲି ରାତିରେ ଘରକୁ ଫେରିଛି। ହେଲେ ଏଇ ଗାଁ ଲୋକ କହୁଛନ୍ତି ଯେ ତାକୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ।
ଆରେ ଏ ମିଥୁନୁ, ଆରେ ଗାଁ ଲୋକମାନେ ଯୋଉ କଥା କହୁଛନ୍ତି ବା ଜିଦ୍ ଧରୁଛନ୍ତି, ଆରେ ସେ ତ ଭଲ କଥା କହୁଛନ୍ତି। ଆରେ ଏଟା ଭଲ କଥା, ଏଥିରେ ଅସୁବିଧା କ'ଣ ଅଛି?
ଭାଇ ପରା ସେଠିକି ଯିବା ପାଇଁ ରାଜି ହେଉନି, କ'ଣ କରିବା?
ଆରେ ଆଉ କରିବାର କିଛି ନାହିଁ। ସରକାର, ଅନେକ ସେବା ସଂଗଠନ ସମସ୍ତେ ପରା ଗୋଟିଏ କଥା କହୁଛନ୍ତି, ଏଇ କରୋନା ମହାମାରୀ ଠାରୁ ଦୂରେଇ ରହିବାକୁ ହେଲେ ଆମକୁ ସରକାରଙ୍କ ନିୟମ ମାନିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ, ମୁହଁ ନାକ କାନ ପାଟିକୁ ମାସ୍କରେ ବାନ୍ଧିକି ରଖିବାକୁ ପଡ଼ିବ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ସବୁ ପଞ୍ଚାୟତ ସ୍କୁଲରେ ହେଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାକୁ ପଡ଼ିବ। ଆରେ ଏଇଟା ତ ଆମ ଦାୟିତ୍ୱ। ଆଉ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ ତୋ ଭାଇ ବି ଭଲ ହେଇଯିବ, ଆଉ ତୋ ପରିବାର ବି କିଛି ସେ ସଂକ୍ରମିତ ହେବେନି, ଆଉ ଆମ ଗାଁ ବି ଭଲ ରହିବ। ତେବେ ତୁ କ'ଣ କହୁଛୁ? ତୋ ଭାଇ କି ସେ ସ୍କୁଲରେ ହେଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବୁ ନା ତୋ ଘରେ ରଖି ମାନେ ବେମାରଟାକୁ ଡାକିକି ଆଣିବୁ?
ହଁ ନନା, ତମେ ଠିକ୍ କହୁଛ। ମୋ ଭାଇକି ଆଜି କ୍ୱାରେଣ୍ଟାଇନ୍ ରୁମ୍କୁ ନେଇକି ଯିବି, ସେଇଠି ରଖିକି ଆଉ ମୁଁ ଆସିବି।
ଆଉ ଆପଣମାନଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି କୌଣସି ବାହାର ରାଜ୍ୟରୁ କେହି ଆସିଥାନ୍ତି ତାହେଲେ ତାକୁ ନିଶ୍ଚିତ ବୁଝେଇ ସୁଝେଇ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖନ୍ତୁ। ଏଥିରେ ନିଜ ପରିବାରର ମଙ୍ଗଳ ସହିତ ଆମ ଗାଁର ମଧ୍ୟ ମଙ୍ଗଳ।
ହେ ପ୍ରଭୁ, ମୋ ଭାଇ ଭଲରେ ଭଲରେ ଫେରି ଆସୁ।
ଯାହା ହେଉ, ଜୟ ବଜରଙ୍ଗବଲୀଙ୍କ କୃପାରୁ ମୋ ଭାଇ ଭଲ ହୋଇ ଆଜି ଘରକୁ ଫେରି ଆସୁଛି। ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ନେଇଯାଉଛୁ। ତାର ରକ୍ତ ନମୁନା ଭୁବନେଶ୍ୱର ପଠାଯାଇଥିଲା, ତାହା ବି ନେଗେଟିଭ୍ ଆସିଛି। ଏବେ ମୋ ଭାଇ ସମ୍ପୂର୍ଣ୍ଣ ସୁସ୍ଥ। ଆମେ ଭାଇ ଭଉଣୀ ଏବେ ଘରେ ରହିବୁ। ଆରେ ଏ ଗୌତମ, ମୋ ଭାଇଟା ପରା, ମୋ କଥା ମାନ। ତୁ ଆଉ ବିଦେଶ ଜମା ଯିବୁନି ରେ। ତୁ ବିଦେଶ ଗଲେ ଆମେ ଭାରି ଟେନସନରେ ରହିବୁ।
ହ୍ୟାଲୋ ଏ ଅପା, ହ୍ୟାଲୋ, ତୁ କହୁଛୁ ମୁଁ ବିଦେଶ ଯିବି, ଆଉ ମୁଁ ବିଦେଶ ନ ଗଲେ ଆମେ ଖାଇବା କଣ, ଚଳିବା କେମିତି? ଆଉ ଯଦି ମୁଁ ବିଦେଶରେ ଦାଦନ ନ ଖଟେ, ହେଲେ ଆମ ହାଣ୍ଡିରେ ପରା ଭାତ ଫୁଟେନି। ଆଉ ତୁ ପୁଣି କହୁଛୁ ମୁଁ ବିଦେଶ ଯିବିନି। ଆଉ ଏଇଠି ରହିଲେ କରୋନାରେ ନ ମରି କଣ ଏଇ ଭୋକ ଉପାସରେ ଆମେ ମରିବା?
ଆରେ ଏ ଗୌତମ, ମୋ ଭାଇଟା ପରା, ଏଇ ଦେଖୁନୁ, ମୁଁ ଯେମିତି ଘରେ ରହି ପାଠ ସାଠ ପଢ଼ି ମଧ୍ୟ ଟ୍ୟୁସନ୍ କରୁଛି, ଟେଲରିଂ କାମ କରୁଛି, ଆଉ ତ ଏମିତି କାମ କରି ମୁଁ ତ ମୋ ପକେଟ ଖର୍ଚ୍ଚ ଉଠାଇ ପାରୁଛି।
ହ୍ୟାଲୋ ଏ ଅପା, ହ୍ୟାଲୋ, ତୁ ସିନା ଝିଅ ପିଲାଟେ ବୋଲି ଟେଲର କରୁଛୁ, ସେ ଟିଉସନ କରୁଛୁ, ପାଠ ସାଠ ପଢିଛୁ ଆଉ ପିଲାମାନଙ୍କୁ ପାଠ ପଢଉଛୁ। ହେଲେ ମୁଁ ତ ପାଠ ସାଠ ପଢିନି, ମୁଁ ବିଦେଶ ନ ଗଲେ ଏଠି ପୁଣି କଣ କରିବି?
ଥରେ ବାସ୍ତବ ଦୁନିଆକୁ ଫେରିଆରେ ଗୌତମ। ଯୋଉ ଭିଟା ମାଟିକୁ ଚଷି ଆମ ବାପକୁ ସାପ ଆମକୁ ମଣିଷ କରିଥିଲେ, ଆଉ ତୁ ଯେବେଠୁ ବିଦେଶ ଯାଇଛୁ ସେ ମାଟି ସେମିତି ପଡ଼ିଆ ପଡ଼ିଛି। ଆମେ କ'ଣ ଚାହିଁଲେ ସେଥିରେ ସୁନା ଫଳେଇ ପାରିବାନି?
ହ୍ୟାଲୋ, ଏଇ ମାଟିରେ ଆମେ ସୁନା ଫଳେଇବା? ଆମ ପାଖରେ କଣ ଚାଷ ସରଞ୍ଜାମ ଅଛି ଯେ ଆମେ ଏଠି ଚାଷ କରିବା?
ଆରେ ଏ ଭାଇ, ଜାଣିଛୁ, ବର୍ତ୍ତମାନ କୃଷି ବୈଜ୍ଞାନିକ ମାନେ ଚାଷୀ ପାଇଁ ବହୁତ ଉପାୟ କଲେଣି ଆଉ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାର କଲେଣି, ଆଉ ଯୋଉ ପ୍ରଣାଳୀରେ ସେ ଚାଷ କରୁଛନ୍ତି ତାହା ଚାଷୀମାନଙ୍କ ପାଇଁ ବହୁତ ଉପକାର ହେଉଛି। ଆମେ ସେଇ ଉନ୍ନତ ମାନର ଚାଷ କରିବା ଆଉ ଦେଖିବୁ ସେଇ ଜମିରେ ଭଲ ଫସଲ ହେବ।
ହ୍ୟାଲୋ ଏ ଅପା, ତୁ ଠିକ କହୁଛୁ ଲୋ। ମୁଁ ଆଉ ସେ ବିଦେଶ ଯିବିନି, ଏଇଠି ରହିବି ଆଉ ମୋ ବାପା ଜେଜେବାପା ଛାଡ଼ି ଯାଇଥିବା ଜମିକୁ ମୁଁ ନିଜେ ଚାଷ କରିବି।
Local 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 ଟୋକା ଲଭ ଚୋଖା ଲୋକାଲ ଲୋକାଲ।
ଏ କଣ ଭାଇ, ଭାଇ ଏଇଠି ବସିଛୁ?
କୁଆଡେ ଯାଉଛୁ?
ଏ ମୁଁ ଯାଇ ଟିକେ ବଜାର ଖେଳ କରିକି ଆସୁଛି, ମାଣ୍ଡୁ ଗୁଡାକ ପ୍ରବଳ ହେଇଗଲେଣି।
ହଁ, ଯା।
ହଁ, ଯାଉଛି। କାଇ ଲୋକାଲ।
କି ଭାଇ, ଗଲାବେଳେ ତ ହିରୋ ଭଳିଆ ଚାଲି ଯାଉଥିଲୁ, ଆସିଲା ବେଳକୁ କଣ ଏମିତି ପେଙ୍ଗେଇ ପେଙ୍ଗେଇ ଆସୁଛୁ?
ଭାଇ, ଇଏ ମୁଁ ଲୋକାଲ ଟୋକା ଭାବି ତା ମୁଁ ରାସ୍ତା ଉପରେ ଯାଇଥିଲି ବାଇକ୍ ନେଇକି ଘରୁ, ଏତେ ଦେଖୁଛୁ ନା ସ୍ମାର୍ଟ ହେଇକି ଯାଇଥିଲି। ତୁ କହନା କହନା ଭାଇ, ସେଠି ଯୋଉ ପୁଲିସ ବାଲା ଅଛନ୍ତି, ମୁଁ ଭାବିଲି ମୋ ମାର ଭାଇ, ମାନେ ମୋ ମାମୁଁ, ଆଉ ମତେ କିଛି କରିବେନି। ଆଉ ହେଲେ
ହେଲେ ପୁଣି କଣ ହେଲା?
ଯୋଉ ମାଡ଼ରେ ଭାଇ, ଇଏ ଗୋରୁ ଗାଈ ଭଳିଆ କିଛି ମାନିଲେନି, ସେକି ଦେଇଗଲେ ରେ, ସେକି ଦେଇଗଲେ। ଏ ଭାଇ, ତ ଆମ ବାଇକଟାକୁ ବି ରଖିଦେଇଛନ୍ତି। କଣ କହିଲେ ଜାଣିଛ ନା?
କଣ କହିଲେ?
କହିଲେ ବାଇକ୍ ପାଇଁ 2000 ଟଙ୍କା। ତ ଆଉ ଗୋଟେ ଜିନିଷ ନେଇଥିଲି।
ଆଉ କଣ ନେଇଥିଲୁ?
ଏଇ ଯୋଉ ଅଣତୁଣ୍ଡି ଭଳିଆ ଦେଇକି ବୁଲୁନାହାନ୍ତି ନା ଯୋଉ ବଜାର, ହଁ, ସେ ମାସ୍କ ନେଇନଥିଲି, ତା ପାଇଁ 500 ଟଙ୍କା ଫାଇନ୍ ପକେଇଦେଲି।
ମାସ୍କ।
କଣ କରିବି?
ମାସ୍କ ପାଇଁ ବି ପଇସା ନେଲେ ନା କଣ?
ଭାଇ, ଇଏ ମାସ୍କ ପାଇଁ 500 ଟଙ୍କା, ଇଏ ଗାଡି ପାଇଁ 2000 ଟଙ୍କା, ବୁଝିଲ ନା? 2500 ଟଙ୍କା ନେଲେ ମୋ ପାଖରୁ। ଆଉ ଯୋଉ ସଫିସିଏଣ୍ଟ ମାଡ଼ ଦେଲେ ଅନାନି, କଣ ହେଇଛି କହନା କହନା। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, କେହି ଘରୁ ବାହାରନ୍ତୁନି, ତା ନହେଲେ ମୋରି ଭଳିଆ ପରିସ୍ଥିତି ହେଇଯିବ, ଦୟାକରି କହୁଛି।
ଅମାନ୍ୟ ହେଇ ଘରୁ ପଦାକୁ ବାହାରିଲେ ଅବସ୍ଥାଟା କଣ ହୁଏ। ତେଣୁ ଆପଣଙ୍କୁ ଅନୁରୋଧ କରି କହୁଛି, ଘରେ ରୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ପଥପ୍ରାନ୍ତ ନାଟକ ବିଶ୍ଵ ମହାମାରୀ କରୋନାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ବିଶ୍ୱ ମହାମାରୀ କରୋନାରୁ ଆମକୁ ସୁରକ୍ଷା ଦେବା ପାଇଁ, ଆମ ପାଇଁ ନିଜ ଜୀବନକୁ ବାଜି ଲଗେଇ ନିଜ ପରିବାର ଠାରୁ ଦୂରରେ ରହି ଆମକୁ ସୁରକ୍ଷା ଦେଉଥିବା ସମସ୍ତ ସୁରକ୍ଷାକର୍ମୀମାନଙ୍କୁ ଆମର ଭକ୍ତିପୂତ ପ୍ରଣାମ। ତେବେ ଆପଣମାନେ ଆମର ଏହି ସଚେତନ ଧର୍ମୀ ନାଟକକୁ ହେୟଜ୍ଞାନ ମନେ ନ କରି ନିଶ୍ଚୟ ସୁଚାରୁ ରୂପେ କାର୍ଯ୍ୟରେ ତୁଲାଇବେ ବୋଲି ଆମେ ଆଶା ରଖୁଛୁ। ତେବେ ଯଦି ଆପଣମାନଙ୍କ ଏହି ଛୋଟ ନାଟକଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଗଣପତି ବାପ୍ପା।